ଆଞ୍ଚଳିକ ଦଳ ଗଠନ ପାଇଁ ଆହ୍ୱାନ ଦେଲେ ମହମ୍ମଦ ମୋକିମ। ନିଶାମୁକ୍ତ ଓଡ଼ିଶା ଓ ଜନସାଧାରଣଙ୍କ ସମସ୍ୟାକୁ ନେଇ ଏକ ନୂତନ ଚିନ୍ତନ ଓ ବିଚାରଧାରା ଓଡ଼ିଶାରେ ନୂତନ ଆଞ୍ଚଳିକ ଦଳ ଗଠନର ଆବଶ୍ୟକତା ରହିଛି ବୋଲି କଂଗ୍ରେସରୁ ବିତାଡ଼ିତ ମହମ୍ମଦ ମୋକିମ ଜଗତସିଂହପୁର ଜିଲ୍ଲା ସଦର ମହକୁମା ସଂସ୍କୃତି ଭବନ ପରିସରରେ ଏହି ଆହ୍ୱାନ ଦେଇଛନ୍ତି। ଶତାଧିକ ସ୍ୱାଭିମାନ ଯୁବ ସମାଜ ସ୍ଥାନୀୟ କଲେଜ ଛକରୁ ଶୋଭାଯାତ୍ରାରେ ମହମ୍ମଦ ମୋକିମଙ୍କୁ ଜନଜାଗରଣ ସମାବେଶକୁ ପାଛୋଟି ନେଇଥିଲେ। ସମାଜସେବୀ ବଦ୍ରୀନାରାୟଣ ମହାନ୍ତିଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ଭାବେ ମହମ୍ମଦ ମୋକିମ ପ୍ରଦୀପ ପ୍ରଜ୍ୱଳନ କରି ଜନଜାଗରଣ ସମାବେଶକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଜିଲ୍ଲାର ବିଭିନ୍ନ ଯୁବ ସଂଗଠନ ପକ୍ଷରୁ ମହମ୍ମଦ ମୋକିମଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ରାଜ୍ୟରେ ବିଜେଡି ଓ ବିଜେପି ସରକାର ଜନସାଧାରଣଙ୍କୁ ପ୍ରତିଶ୍ରୁତି ଦେଇ ପ୍ରତାରଣା କରୁଛନ୍ତି। ଏହି ପରିପ୍ରେକ୍ଷୀରେ ଓଡ଼ିଶାରେ ଏକ ନୂତନ ଆଞ୍ଚଳିକ ଦଳ ଗଠନ କରିବାର ଆବଶ୍ୟକତା ରହିଛି। ଆଗାମୀ ଦିନରେ ଜନସାଧାରଣଙ୍କ ସମସ୍ୟାକୁ ନେଇ ଆଞ୍ଚଳିକ ଦଳ ଆନ୍ଦୋଳନକୁ ଓହ୍ଲାଇବ ବୋଲି ମହମ୍ମଦ ମୋକିମ ଚେତାବନୀ ଦେଇଥିଲେ। ସାମ୍ବାଦିକ ତପନ କୁମାର ରାଉତରାୟ, କୃଷ୍ଣଚନ୍ଦ୍ର ପ୍ରଧାନ, ଅନୁପମା ଦାସ, ସରିତ ମହାପାତ୍ର ପ୍ରମୁଖ ଜନଜାଗରଣ ସମାବେଶରେ ଯୋଗଦେଇ ସମସ୍ତ କାର୍ଯ୍ୟ ପରିଚାଳନା କରିଥିଲେ। ବ୍ୟୁରୋ ଚିଫ୍ ଜ୍ୟୋତିରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
ମହମ୍ମଦ ମୋକିମ। ଦେଖନ୍ତୁ, ଆଜି ଜଗତସିଂହପୁରରେ ଯେଉଁମାନେ ଉଦୀୟମାନ ଯୁବ ନେତାମାନେ ଅଛନ୍ତି, ଯେଉଁମାନେ କଂଗ୍ରେସ ଦଳରେ ଥିଲେ ଏବଂ ବିଜୁ ଜନତା ଦଳରେ ଥିଲେ, ସେମାନଙ୍କର ନିମନ୍ତ୍ରଣ କ୍ରମେ ଏବଂ ତାଙ୍କର ଯୋଉ ସମ୍ଭାବନା ଦେଖୁଛନ୍ତି ନୂଆ ରାଜନୈତିକ କାର୍ଯ୍ୟକ୍ରମରେ, ସେଥିପାଇଁ ଆମେ ଏଠି ଉପସ୍ଥିତ ହେଇଛେ। ଆପଣ ଅନୁଭବ କରୁଥିବେ ଯେପରି ଭାବରେ ସାରା ରାଜ୍ୟରେ ପରିସ୍ଥିତି ସୃଷ୍ଟି ହେଇଛି, ସରକାର ଗୁଡ ଗଭର୍ଣ୍ଣାନ୍ସ ଦେଇପାରୁନାହାନ୍ତି, ବିଜୁ ଜନତା ଦଳ ଭିତରେ ଅସ୍ଥିରତା ଲାଗି ରହିଛି ଏବଂ କଂଗ୍ରେସ ଏପରି ସ୍ଥିତିକୁ ଆସିଯାଇଛି, ଆଗାମୀ ନିର୍ବାଚନରେ ତିନି ଚାରୋଟି ସିଟ୍ ପାଇବା ମଧ୍ୟ କଷ୍ଟକର କଂଗ୍ରେସ ପାଇଁ। ଏଠି ଗୋଟେ ବିକଳ୍ପ ଭାବରେ ଲୋକମାନେ, ଓଡ଼ିଶାରେ ଓଡ଼ିଶା ଲୋକମାନେ ଦୀର୍ଘ 25-27 ବର୍ଷ ଧରି ରିଜନାଲ ପାର୍ଟି ସହିତ ଆକ୍ୱେଣ୍ଟେଡ ଥିଲେ, ଆଞ୍ଚଳିକ ଦଳ ସହିତ ଆକ୍ୱେଣ୍ଟେଡ ଥିଲେ। ତେଣୁ ସେମାନେ ଚାହୁଁଛନ୍ତି ଓଡ଼ିଶା କେନ୍ଦ୍ରିକ ଏକ ରାଜନୈତିକ ଦଳ, ଯୋଉଥିପାଇଁ ଆମେ ଏ କାର୍ଯ୍ୟକ୍ରମ ନେଇଛୁ ଏବଂ ଆଜି ଏକ ମିଳନ ପର୍ବ ଜଗତସିଂହପୁରରେ ଆରମ୍ଭ ହେଲା। ମୂଳଦୁଆ ପଡ଼ିବ ନୂଆ ଦଳର ଏବଂ ମୁଁ ସ୍ୱାଗତ ଜଣାଉଛି ଯୋଉମାନେ ଆମ ସହିତ ସାମିଲ ହେବାକୁ ଆସିଛନ୍ତି ସେମାନଙ୍କୁ ଏବଂ ନିଶ୍ଚିତ ରୂପେ ତାଙ୍କରି ସହିତ ନେଇକି ଆଗାମୀ ଦିନରେ ୟାକୁ ଆହୁରି ସୁଦୃଢ କରାଯିବ। ଓଡ଼ିଶା ଲୋକଙ୍କର ସେବାରେ, ଓଡ଼ିଶା ଲୋକଙ୍କର ଯୋଉ କାର୍ଯ୍ୟକ୍ରମ ଅଛି, ତାକୁ ନେଇକି ଏଇ ଆଞ୍ଚଳିକ ଦଳ କାର୍ଯ୍ୟକ୍ରମ କରିବ ଆଗାମୀ ଦିନରେ ଏବଂ ଏହା ହିଁ ଆମର ଲୋକଙ୍କ ପ୍ରତି ପ୍ରତିଶ୍ରୁତି। ଆଜି ଜଗତସିଂହପୁରରେ ଏହା ଆରମ୍ଭ। ତେଣୁ ଯେତେବେଳେ କଂଗ୍ରେସ ଡେଲିଭର କରିପାରୁନାହିଁ, କଂଗ୍ରେସ ନାହିଁ ପିକ୍ଚରରେ, ବିଜୁ ଜନତା ଦଳ ଭିତରେ ଯୋଉ ନୂଆପଡ଼ା ଇଲେକ୍ସନ ପରେ ଯୋଉ ପରିସ୍ଥିତି ସୃଷ୍ଟି ହେଇଛି, ଲୋକ ଚାହୁଁଛନ୍ତି ଆଉ ଏକ ବିକଳ୍ପ ପାଇଁ, ଯେଉଁଥିରେ ଆମକୁ ନିମନ୍ତ୍ରଣ କରିଛନ୍ତି ଯେ ନୂଆ ଦଳରେ ଶହ ଶହ ସଂଖ୍ୟାରେ ଆଜି ଯୁବକମାନେ ସାମିଲ ହେବେ ଏବଂ ଜଗତସିଂହପୁର ମୋର୍ଚ୍ଚା ସେମାନେ ସମ୍ଭାଳିବେ। ଆଗାମୀ ଦିନରେ ଜଗତସିଂହପୁରକୁ ସୁଦୃଢ କରାଯିବ ଏବଂ ଜଗତସିଂହପୁର ଯାହା କାର୍ଯ୍ୟକ୍ରମ ଅଛି, ତାକୁ ଠିକ ଭାବରେ ଉପସ୍ଥାପିତ କରାଯିବ। ତା ପାଇଁ ଆମେ ସଂକଳ୍ପବଦ୍ଧ। ଦେଖନ୍ତୁ, ଆପଣ ଦେଖୁଛନ୍ତି ଯେପରି ଭାବରେ ତାସ ପତ୍ତାର ଘର ଭାଙ୍ଗିଲା ପରି ବିଜୁ ଜନତା ଦଳ ଅବସ୍ଥା ହେଲାଣି ଏବଂ ଭାରତୀୟ ଜନତା ପାର୍ଟି 20 ମାସ ହେଲା ସରକାରକୁ ଆସିଲା ପରେ ମଧ୍ୟ ଲୋକଙ୍କୁ ଡେଲିଭର କରିପାରୁନାହାନ୍ତି। ଆଜି ମଧ୍ୟ ଚାଷୀ ରାଜରାସ୍ତାରେ ଅଛନ୍ତି, ଆଜି ମଧ୍ୟ ଶିକ୍ଷକ ରାଜରାସ୍ତାରେ ଅଛନ୍ତି, ଯୁବକମାନଙ୍କ ପାଇଁ କୌଣସି ପଦକ୍ଷେପ ଗ୍ରହଣ କରାପାରୁନାହିଁ ଏବଂ କଂଗ୍ରେସ ଦଳ କଥା ନ କହିଲେ ଚାଲେ। ଆପଣ କଂଗ୍ରେସର ଦୁର୍ଗ ଚାରିଆଡେ ଭୁଶୁଡ଼ିବା ଆରମ୍ଭ କଲାଣି। ଆମେ ଯାଇଥିଲୁ ପହରଦିନ ଦାରିଙ୍ଗବାଡ଼ି, କନ୍ଧମାଳ, ଶହ ଶହ ସଂଖ୍ୟାରେ ଲୋକ ଆମ ସହିତ ଯୋଗଦାନ କରିଛନ୍ତି ଏବଂ ଯାହା ସ୍ଥିତି ତାଙ୍କର ସୃଷ୍ଟି ହେଇଛି ଯେ ଆଗାମୀ ଦିନରେ କଂଗ୍ରେସ ଓଡ଼ିଶାରେ ଆଉ ତିନି ଚାରିଟି ସିଟ୍ ପାଇବା ମଧ୍ୟ କଷ୍ଟକର ହେଇଯିବ। ତେଣୁ ବିକଳ୍ପ ଭାବରେ ଲୋକ ଆଉ ଗୋଟେ ଆଞ୍ଚଳିକ ଦଳକୁ ଖୋଜୁଛନ୍ତି ଏବଂ ଆମେ ସେ କାର୍ଯ୍ୟକ୍ରମ ଆରମ୍ଭ କରୁଛେ। ଲୋକଙ୍କର ଆସ୍ଥା ଭାଜନ ହବ, ଲୋକଙ୍କ ପାଇଁ କାମ କରିବା, ଓଡ଼ିଶା ଲୋକଙ୍କ ପାଇଁ, ଓଡିଆଙ୍କ ପାଇଁ ଏ ଦଳ ଠିଆ ହବ। ଦୀର୍ଘ 25 ବର୍ଷ ଧରି ଛଅଟି ନିର୍ବାଚନ ପରାଜୟ ବରଣ କଲା ପରେ ଦଳର କୌଣସି ସ୍ଥିତି ନାହିଁ ଏବଂ ସାରା ଭାରତବର୍ଷରେ ତାର ଅବସ୍ଥା ସାଂଘାତିକ ହେଇଯାଇଛି ଏବଂ କଂଗ୍ରେସ ଆଉ ଫଙ୍କସନ କରୁନାହିଁ। ଲୋକମାନେ ଆସି କଂଗ୍ରେସ ଛାଡିକି ବର୍ତ୍ତମାନ ଆମ ଦଳରେ ସାମିଲ ହେବା ପାଇଁ ଆଗ୍ରହ ପ୍ରକାଶ କରିଛନ୍ତି। ସମ୍ପୂର୍ଣ୍ଣ ରୂପେ ରାଜରାସ୍ତାରେ ଲଢେଇ ହେବ। ଓଡିଆଙ୍କ ସ୍ୱାର୍ଥ ପାଇଁ, ଓଡ଼ିଶାର ସ୍ୱାର୍ଥ ପାଇଁ ଆମେ ଅନବରତ ଭାବରେ କାର୍ଯ୍ୟକ୍ରମ କରିବୁ ଭୁବନେଶ୍ୱରରେ ଏବଂ ସାରା ଓଡ଼ିଶାରେ। ତା ପାଇଁ ଭିତ୍ତିଭୂମି ପ୍ରସ୍ତୁତ କରାହଉଛି। ସମୟ ଲାଗିବ ନିଜକୁ ପ୍ରସ୍ତୁତ କରିବା ପାଇଁ ଏବଂ ତା ଭିତରେ ଆମେ କାର୍ଯ୍ୟକ୍ରମ ଆରମ୍ଭ କରିବୁ।
ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।